IT raid ଘଟଣାରେ କଂଗ୍ରେସ ସାଂସଦ ଧୀରଜ ସାହୁ ମୁହଁ ଖୋଲିବା ପରେ ତାକୁ ନେଇ ବଢ଼ିଛି ରାଜ୍ୟ ରାଜନୀତି। ଜବତ 351 କୋଟି ଟଙ୍କା ସହ ମୋର କି କଂଗ୍ରେସର ଲିଙ୍କ ନାହିଁ, ଏହା ପାରିବାରିକ ବ୍ୟବସାୟର ଟଙ୍କା ବୋଲି ଗତକାଲି ଧୀରଜ ସାହୁ କହିବା ପରେ ଆଜି ପୁଣି ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପ୍ରତିକ୍ରିୟା ରଖି ଉଭୟ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ସାଂସଦ ଧୀରଜ ସାହୁ ଗାନ୍ଧୀ ପରିବାରର ଏଟିଏମ୍ ବୋଲି କହିବା ସହ ରାଜ୍ୟର ଅବକାରୀ ନୀତିକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏହାର ଜବାବ ରଖିଛନ୍ତି କଂଗ୍ରେସ ଓ ବିଜେଡି।
जो कैश का जो पकड़ा गया है, ये हमारे व्यापार शराब से संबंधित फर्मों का पैसा पकड़ा गया है। यह पैसा को कांग्रेस पार्टी तथा अन्य राजनीतिक दलों से कोई इस पैसे का कोई संबंध नहीं है।
ମଦ ସାମ୍ରାଜ୍ୟ ଟଙ୍କାର ଖୋଳତାଡ଼ ସରିବା ପରେ ଧୀରଜ ସାହୁଙ୍କ ଏହି ମନ୍ତବ୍ୟ ଏବେ ରାଜନୀତିକୁ ପୁଣି ବଢ଼ାଇଛି। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ କହିଛନ୍ତି, ଜବତ ଟଙ୍କା ସହ ମୋର କି କଂଗ୍ରେସର ଲିଙ୍କ ନାହିଁ, ଏହା ପାରିବାରିକ ବ୍ୟବସାୟର ଟଙ୍କା। ହେଲେ ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦୁନିଆ ଜାଣିଛି କଂଗ୍ରେସ ସାଂସଦ ଧୀରଜ ସାହୁ ଗାନ୍ଧୀ ପରିବାରର ଏଟିଏମ୍। ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ଧୀରଜ ସାହୁ ଏମିତି କହୁଛନ୍ତି। ତୃତୀୟ ଥର ଲାଗି ଧୀରଜ ସାହୁ କଂଗ୍ରେସ ସାଂସଦ ଅଛନ୍ତି। ଗାନ୍ଧୀ ପରିବାର ସହ ଫଟୋ ଉଠାଇ ଲୋକଙ୍କ ଭିତରେ ନିଜର ଦବଦବା ଦେଖାଉଥିଲେ। ରେଡ୍ର ସପ୍ତାହକ ପରେ ସେ ଆସି ମୁହଁ ଖୋଲି ମିଛ କହିବାର ମାନେ କ'ଣ? ଧୀରଜ ସାହୁ ଚାହିଁଲେ ବି ମାମଲା ଲୁଚି ଯିବନି ବୋଲି ଧର୍ମେନ୍ଦ୍ର କହିଛନ୍ତି। କିଛି ରାଜ୍ୟର ଅବକାରୀ ନୀତିକୁ ଧୀରଜ ସାହୁ ନିଜେ ଚଳାଉଥିଲେ ବୋଲି କହି ପରୋକ୍ଷରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗାନ୍ଧୀ ପରିବାରର ଏଟିଏମ୍ ଧୀରଜ ସାହୁ ଥିଲେ। ୟାକୁ ଆମ ଗୋଟେ ଓଡ଼ିଆରେ ଢଗ ଅଛି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଇଏ କେତେ ବି ଜୋର ସେ କହିଲେ ସେ କଥା ଲୁଚିକି ରହିବନି। ଇଏ ଟଙ୍କା କାହାର, ଇଏ ଟଙ୍କାର ଲାଭାର୍ଥୀ କେଉଁମାନେ ଥିଲେ, ଯେଉଁମାନେ ଲାଭାର୍ଥୀ ଥିଲେ ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ସେମାନେ ଚୁପ୍ ହେଇକି ଅଛନ୍ତି। ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ପଶ୍ଚିମବଙ୍ଗାଲ ହଉ, ଓଡ଼ିଶା ହଉ, ଯେଉଁ ଓଡ଼ିଶାରେ ଏତେ ସବୁ ଟଙ୍କା ଧରା ପଡ଼ିଛି ତାର ମୂଳ କାରଣ ଓଡ଼ିଶାର ଦୁର୍ନୀତିର ଉଇ ଲାଗିଥିବା ଅବକାରୀ ନୀତିର ହିଁ କାରଣ।
କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ଜବାବ ରଖିଛି କଂଗ୍ରେସ। କହିଛି ଘଟଣାର ତଦନ୍ତ ଚାଲିଛି। ଧୀରଜ ସାହୁ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଏହା କଂଗ୍ରେସ ଟଙ୍କା ନୁହେଁ ବୋଲି କହିସାରିଛନ୍ତି। ସଂସଦ ଭିତରେ ଅନୁପ୍ରବେଶ ଘଟଣା ଉପରୁ ନଜର ହଟାଇବାକୁ କେନ୍ଦ୍ରମନ୍ତ୍ରୀ ଏମିତି ମନ୍ତବ୍ୟ ଦେଉଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ ଜବାବ ଦେଇ ବିଜେଡି କହିଛି, କେନ୍ଦ୍ର ବିଜେପି ଗୋଟେ କଥା କହୁଛି ଆଉ ଝାଡ଼ଖଣ୍ଡ ବିଜେପି ଗୋଟେ କଥା କହୁଛି। ସବୁ କଥାରେ ଟାଣି ଓଟାରିକି ବିଜେଡିକୁ ସମ୍ପୃକ୍ତି କରାଇବା ରାଜ୍ୟ ବିଜେପିର ନିଶା ପାଲଟିଛି। ଓଡ଼ିଶା ଲୋକ ଜାଣିସାରିଛନ୍ତି ବିଜେପି ନେତା ମିଛର ସୌଦାଗର ବୋଲି ବିଜେଡି ଆକ୍ଷେପ କରିଛି।
ଧୀରଜ ସାହୁ ମାନ୍ୟବର ସାଂସଦ, ସେ ତାଙ୍କର ସ୍ପଷ୍ଟୀକରଣ ଦେଲା ପରେ ତଦନ୍ତ ଚାଲିଥିଲା ବେଳେ ସେ ଯେଉଁ କଥାକୁ ଦୋହରାଉଛନ୍ତି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଏବଂ ବିଜୁ ଜନତା ଦଳର ପଇସା ସେଥିରେ ଅଛି, ଭାରତୀୟ ଜନତା ପାର୍ଟିର ପଇସା ମଧ୍ୟ ସେଥିରେ ଅଛି। କିଏ କାହାକୁ ଧରିବ ସେଥିପାଇଁ ଟଣା ଓଟରା ଚାଲିଛି।
କେନ୍ଦ୍ର ବିଜେପି ଗୋଟେ କଥା କହୁଛି, ଛତିଶଗଡ଼ ବିଜେପି ଗୋଟେ କଥା କହୁଛି, ରାଜ୍ୟରେ ତାଙ୍କୁ ଗୋଟେ ହେଉଛି କେବଳ ନିଶା ହେଇଛି, ସବୁ କଥାରେ ଟାଣି ଓଟାରିକିରି ବିଜୁ ଜନତା ଦଳକୁ ଇନଭଲ୍ଭ କରାଇବା। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଯେଉଁମାନେ ପ୍ରେସ୍ କନଫରେନ୍ସରେ ଆସୁଛନ୍ତି ବା ଯେଉଁମାନେ ବିଭିନ୍ନ ସମୟରେ ତାଙ୍କର କଥା ରଖୁଛନ୍ତି, ଲୋକ ଜାଣିସାରିଛନ୍ତି ସେମାନେ ହେଉଛନ୍ତି ମିଛର ସୌଦାଗର।
ଧୀରଜ ସାହୁ ଯେତେ ମନା କଲେ ବି ବିଜେପି କିନ୍ତୁ 351 କୋଟି ଟଙ୍କା ମିଳିବା ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରି ଚାଲିଛି। ଆଗକୁ ଏହି ପ୍ରସଙ୍ଗ ଅଧିକ ତେଜ ହେବ ବୋଲି ଦେଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ପବିତ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।